ଆମେ ଏତେ ଲୋକ ଏମିତି ପଶିବେନି।
ଦେବନ ରେଡି ରେଡି ରେଡି। କାଟ କାଟ କାଟ। ଦେବନ ସେପଟେ ବାହାରିବେ। ହଁ, ସେଇପଟେ ବାହାରିବେ, ସେଇପଟେ ବାହାରିବେ, ସେଇପଟେ ବାହାରିବେ, ସେଇପଟେ ବାହାରିବେ, ସେଇପଟେ ସେପଟେ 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 ସେଇପଟେ ସେଇପଟେ ସେପଟେ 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 ସେପଟେ। ରୁହନ୍ତୁ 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 ରୁହନ୍ତୁ। ହଁ, ଟିକେ ଟିକେ ଭାଇ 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 ଠେଲନ୍ତୁ।
ଲୋକଟା।
କିଛି ହେଇନି, କିଛି ହେଇନି। ଆମର ଆସ, ଆମର ଆସ। ହଁ, ଆସ ଆସ।
ଭାଇ, ପାଣି ବୋତଲ, ପାଣି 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 ବୋତଲ। ଚାଲ ଚାଲ।
ଦୌଡ଼ ଦିଲେ, ଦୌଡ଼ ଦିଲେ।
ଚାଲ ଚାଲ।
ଚାଲ।
ମୋ ନାଁ ଫାୟାର ଫାଇଟର ରଞ୍ଜନ କୁମାର ଦଳି, ଆଉ ମୁଁ ଆଗ୍ନିକ ଆଉ ଭୁବନେଶ୍ୱର ଷ୍ଟ୍ରାଇକିଂ ଫାୟାର ଫୋର୍ସ।
କେମିତି କ'ଣ ତାଙ୍କୁ ଉଦ୍ଧାର କେମିତି କଲେ? କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜ ବହୁତ ଥିଲା। ଆମ ଟିମ୍ ଦ୍ୱାରା ଆମେ ସଫଳ ହେଇଛୁ। ଏଥିରେ ଷ୍ଟ୍ରାଇକିଂ ଫୋର୍ସ ଟିମ୍ ଦ୍ୱାରା ସଫଳ ହେଇଛୁ ଏବଂ ଆମ ପାଖାପାଖି ଟିମ୍ ଅନୁଗୁଳ ପାଖାପାଖି ସମସ୍ତେ ସହଯୋଗ ଅଛି, ଓଡ୍ରାଫ ଭାଇଙ୍କର ସହଯୋଗ ଅଛି, ଯାହାଦ୍ୱାରା ଆମେ ସଫଳ ହେଇଛି।
କେତେ ଜଣ ଉପରୁ ଚଢିଥିଲେ, କେମିତି?
ଆମେ 5 ଜଣ ଭଳିଆ ଆସେସ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ ରହୁଥିଲୁ। ଆମେ 2 ଜଣ ଉପରକୁ ଚଢ଼ୁଥିଲୁ, ଜଣେ ରସି ଧରି ଚଢ଼ୁଥିଲେ। ସମସ୍ତେ ଯେମିତି ହାର୍ନେସ୍ ପିନ୍ଧେଇକି ତାକୁ ସେ ବହୁତ ମାନେ ଏନର୍ଜି କମ୍ଫର୍ଟେବୁଲ୍ ଲାଗୁନଥିଲା, ତାକୁ ଏନର୍ଜି ପାଣି ଦିଆହେଲା। ପାଣି ଦେଲା ପରେ ଆସ୍ତେ ଆସ୍ତେ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କଲୁ।
କେତେ ସମୟ ଲାଗିଲା ରେସ୍କ୍ୟୁ?
ରେସ୍କ୍ୟୁ କରିବାକୁ ମାକ୍ସିମମ୍ ଅଧଘଣ୍ଟା ଭଳିଆ। ଅଧଘଣ୍ଟାରୁ ଆମେ ଏମିତି ଟାଇମ୍ କହିପାରିବୁନୁ, ଅଧଘଣ୍ଟାରୁ 40 ମିନିଟ୍ ଭଳିଆ ଲାଗିଲା।
କେମିତି ଅବସ୍ଥା ଥିଲା ତାଙ୍କର?
ବହୁତ ଅବସ୍ଥା ତା ମାନେ ଗଲା ସେନ୍ସଲେସ୍ ଅବସ୍ଥା ମଧ୍ୟ ରହିଥିଲା। ଆମେ ବହୁତ ଏଠି ବି ବହୁତ ଇଏ ନିଜକୁ ସେ ଆମେ ନିଜକୁ ଇଏ କରିକି ତାକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରୁ।
ତଳକୁ ଆସିଲା ପରେ ଅଚେତ ଥିଲେ ନା?
ନାଇଁ, ଅଚେତ ହେଇଯାଇଥିଲେ, ଅଚେତ ସେନ୍ସଲେସ୍ ହେଇଯାଇଥିଲେ। ସେ ମଝିରୁ 20ଟା ପାହାଚରୁ ଆମକୁ କହିଲେ, ଆମେ ଆଉ ପାଣି ମାଗିଲେ, ପାଣି ଆମର ସିନିୟର ଦେଲୁ। ତାପରେ ଦେଲା ପରେ ସେ ଆସ୍ତେ ଆସ୍ତେ ଆମେ ତାଙ୍କୁ ରେସ୍କ୍ୟୁ କଲୁ। ଆମେ ନିଜର ଭାରସାମ୍ୟ ରଖିକି ତାଙ୍କୁ ଆମେ ରେସ୍କ୍ୟୁ କରି ତଳକୁ ଆଣିଲୁ।
ହଉ, ଟିକେ ଟିକେ।